ସମସ୍ତଙ୍କ ଆଖିରେ ଲୁହ। ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ଘେରି ରହିଥାନ୍ତି ଲୋକେ। ଆଉ ସମସ୍ତଙ୍କ ମୁହଁରେ ଗୋଟାଏ ଶବ୍ଦ, ସୁନା ସାରଙ୍କ ଭଳି ମଣିଷ ଆଉ ମିଳିବେନି। ହେଲେ ଏହାରି ଭିତରେ ବାପାଙ୍କ ମୃତଦେହକୁ ଧରି ଭୋ ଭୋ ହୋଇ କାନ୍ଦୁଥାଏ ପୁଅ। ପୁଅର କାନ୍ଦରେ ଫାଟି ପଡ଼ୁଥାଏ ପୁରା ପରିବେଶ। କହୁଥାଏ, ବାପା, ତୁମେ ମୋତେ ଛାଡ଼ି ଯାଆନି, ତୁମେ ଚାଲିଗଲେ ମୁଁ କେମିତି ବଞ୍ଚିବି? ତୁମେ କହିଥିଲ ବାପା ଥିଲା ପୁଅ ସଭାରେ ହାରେନି, ତୁମେ ତ ଚାଲିଗଲ, ମୁଁ ଏକୁଟିଆ କେମିତି ଏତେ ବଡ଼ ସଂସାରରେ ଚାଲିବି? ଏମିତି କିଛି କହି ବାପାଙ୍କ ନିକଟରେ କାନ୍ଦୁଥାନ୍ତି। କାରଣ ମା ନଥାନ୍ତି କି ଆଉ ପରିବାର ବର୍ଗ ନାହାନ୍ତି। କାନ୍ଦିବା ପାଇଁ ଯଦି ଅଛନ୍ତି ସୁନା ସାରଙ୍କ ସହଯୋଗୀ ସହପାଠୀ। ଶବ ସଂରକ୍ଷଣ ଘରୁ ବାହାର କରି ଆଣିଲା ପରେ ଘେରି ରହିଥାନ୍ତି ସବୁ ବନ୍ଧୁ, ସଖା, ସହପାଠୀ, ସହଯୋଗୀ। ସତେ ଯେମିତି ଏହି ମୃତକଙ୍କ ମରଣ ସମସ୍ତଙ୍କୁ ବଡ଼ ଆଘାତ ଦେଇଛି। ତାପରେ ପୁଅକୁ ବାପାଙ୍କ ଠାରୁ ଅଲଗା କରିବା ପାଇଁ ବହୁତ ଟଣା ଓଟରା ପରେ ଶବକୁ ଟାଣି ଟାଣି ନେଇଗଲେ ଶବ ବ୍ୟବଚ୍ଛେଦ ଗୃହ ନିକଟକୁ। କିଏ କହୁଥାନ୍ତି, ସୁନା ସାର୍ ଆମକୁ ଛାଡ଼ି ଚାଲିଗଲେ, ଛାପା ଛାଡ଼ିଗଲେ ସବୁଦିନ ଝୁରିବା ପାଇଁ। ଆଉ କିଏ କହୁଥାନ୍ତି, ସୁନା ସାରଙ୍କ ଭଳି ମଣିଷ ଆଉ ମିଳିବେନି, ରାତି ଅଧରେ ଡାକିଦେଲେ ଦୌଡ଼ି ଆସନ୍ତି। କାହାକୁ ସୁନା ସାର୍ ଗଛ ଦେଇ ପରିବେଶ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ହାତରୁ ପଇସା ଖର୍ଚ୍ଚ କରି ହଜାର ହଜାର ଗଛ ଦାନ କରନ୍ତି ତ ଆଉ କେଉଁ ଗରିବ ଅସହାୟ ପାଇଁ ଖାଇବା ଥାଳିରୁ ଦୌଡ଼ି ଯାଆନ୍ତି। ସେଇଥିପାଇଁ ଆଜି ସୁନା ସାର୍ ଗୋରଡ଼ି ଝାଟିଆ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ ବୋଲି କୁହନ୍ତି ସହକର୍ମୀ। ତେବେ ସୁନା ସାର୍ କିଏ, ସେ କ'ଣ କରନ୍ତି, କାହିଁକି ଆଜି କଟକ ଜିଲ୍ଲା ଗୋରଡ଼ି ଝାଟିଆ ଝୁରୁଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ସୁନା ସାର୍ଙ୍କ ପ୍ରକୃତ ନାମ ହେଉଛି ପ୍ରୀତିରଞ୍ଜନ ଥାଟୋଇ। ଘର କଟକ ଜିଲ୍ଲା ଗୋରଡ଼ି ଝାଟିଆ ଗାଁରେ। ସେ ପେଶାରେ ଜଣେ ଶିକ୍ଷକ। ଶିକ୍ଷକତା କରିବା ଦିନରୁ ଆଜି ଯାଏଁ ପର ଉପକାର କରିଆସିଛନ୍ତି। ଛାତ୍ରଛାତ୍ରୀ ହୁଅନ୍ତୁ ଅବା ଶିକ୍ଷକ, ସହକର୍ମୀ କିମ୍ବା ସହପାଠୀ, ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି ପ୍ରୀତିରଞ୍ଜନ ସାର୍। ସୁନା ସାର୍ ନାମରେ ଭାରି ପ୍ରଶଂସା ଓ ସୁନାମ ଅର୍ଜନ କରିଥିଲେ। କେଉଁଠି ଗଛ ଲଗାଇବା ତ କେଉଁଠି କାହା ପାଇଁ ଅସୁବିଧାରେ ଯାଇ ଠିଆ ହୋଇପଡ଼ିବା ଭଳି ଅନେକ ଦୃଷ୍ଟାନ୍ତ ରହିଛି।
ହାଇଦ୍ରାବାଦ ଯାଇଥାନ୍ତେ, ମାମାଙ୍କ ଦେହ ଖରାପ ଥିଲା, ଯାଇଥାନ୍ତେ, ଆଣିକି ଆସିଥାନ୍ତେ ତାଙ୍କୁ। କିଛି ଦିନ ରହିକି ସେଠି ଆଣିକି ଆସିଥାନ୍ତେ। ଦିଦି ପାଖରେ ଥିଲେ।
ହାଇଦ୍ରାବାଦରେ କାହିଁକି ମା ଯାଇଥିଲେ? କେବେଠୁ ମାମା?
ସେ ଦିଦି ରହୁଛନ୍ତି ସେଠି, ଦିଦିଙ୍କ ପାଖରେ ଥିଲେ।
କେବେ ବାହାରିଥିଲେ?
କାଲି।
ଏ ଘଟଣା କୋଉଠି ଘଟିଲା, ଆପଣ କେତେବେଳେ ଖବର ପାଇଲେ?
ମୁଁ ପାଇଲି 3ଟା 40-45 ବେଳକୁ।
କ'ଣ ଖବର, କିଏ କଲ୍ କରିଥିଲେ?
କିଏ ତାଙ୍କର ସେ ଷ୍ଟେସନ ଷ୍ଟାଫ୍ କିଏ ଫୋନ୍ କରିଥିଲେ କି ବାପା ସେନ୍ସଲେସ୍ ହେଇଯାଇଛନ୍ତି, ଆସ ବୋଲି।
ହାର୍ଟ ଚୋକ୍ ହେଇଗଲା ନା କ'ଣ?
କହିପାରିବିନି ସେଇଟା ଠିକ୍ସେ।
ଦେହ ଖରାପ ଥିଲା?
ନାଇଁ।
ଆସିଲା ବେଳେ କ'ଣ କଥା ହେଇଥିଲେ ଲାଷ୍ଟ?
ଆସିଲା ବେଳେ ଭଲରେ ଆସିଥିଲେ ସେ, କିଛି କଥା ନାହିଁ, ଭଲସେ ଆସିଥିଲେ, ସବୁ ଇଏ କରିକି ଜିନିଷପତ୍ର ଧରି ଧରିକି ଆସିଥିଲେ।
କାଲି ଟ୍ରେନରେ ଯାଉଥିଲା ହାଇଦ୍ରାବାଦ, କଟକ ଷ୍ଟେସନରେ ବସିଲେ, ସାନ ଝିଅଟେ ବସେଇ ଗଲା। ତାପରେ ତା ଫୋନ୍କୁ ଜଣେ ତାଙ୍କ ଷ୍ଟାଫ୍ କିଏ ଫୋନ୍ କରିବାରୁ ଆଡ଼ୁ ଫୋନ୍ କଲା ଯେ ସେ ସେନ୍ସଲେସ୍ ଭୁବନେଶ୍ୱର ପ୍ଲାଟଫର୍ମରେ ପଡ଼ିଛି, ତମେ ଆସ। ଆମେ ଖବର ପାଉ 4ଟା ପାଖାପାଖି ହେଇଗଲା। ଆମେ ଆସିଲା ବେଳକୁ ଦେଖିଲୁ ଏ ଅବସ୍ଥା, ଭାଇ ନାହିଁ ଆଉ ନାଇଁ। କାଲି ଆସିଲା ବେଳେ ସେ 11ଟା 40ରେ ଘରୁ ବାହାରିଲା। ମୁଁ ବି ଘରେ ଥିଲି। ମୁଁ ତା ପଚାରିଲି, କିରେ ଯାଉନୁ, ଏ ଡେରି ହେଲାଣି, ମୁଁ ଭାବିଲି ଭୁବନେଶ୍ୱର ଯିବ ନା କ'ଣ? କହିଲା, ନାଇଁ ଭାଇ, ଟ୍ରେନ୍ ଅଛି କଟକରେ 2ଟାରେ। ମୋର ଆଉ ଜଣେ ସାନ ଭାଇ ତାକୁ ବସେଇ ନେଇକି ଆସିଲା। ଭଲରେ ଆସିଲା, ବ୍ୟାଗ୍ ଦୁଇଟା ଧରିଲା। ସେ ବସିଲା ପରେ ମୁଁ ସେ ଆସିଲା, ମୁଁ ମୋ କାମରେ ଗଲି। ଆଉ ଭଲରେ ଆସିଲା, ଖାଇ ପିଇକି ଏବେ ଆସିଛି, କିଛି ଅସୁବିଧା ନଥିଲା। ସେ ସାନ ବୋହୂ ସେ ଝିଆରୀ ପାଖରେ ରହେ, ତାର ଟିକେ ହାଇ ବିପି ହେଇକି ସେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲା ସୋମବାର। ଇଏ ସୋମବାର ଆମେ ଖବର ପାଇଲୁ, ମଙ୍ଗଳବାର ଟିକେଟ୍ ଆଭେଲେବୁଲ୍ ନହେବାରୁ ବୁଧବାର ସେ ଫଲକନୁମାରେ ଯାଉଥିଲା, ତାକୁ ଦେଖିକି ନେଇକି ଆସିଥାନ୍ତା ଆମ ଘରକୁ ଆଉ।
ପୁଅ ଇଞ୍ଜିନିୟର, ଝିଅ ଭଲ କମ୍ପାନୀ ହାଇଦ୍ରାବାଦରେ ଚାକିରି କରନ୍ତି। ଝିଅ ସେଇ ହାଇଦ୍ରାବାଦରେ ବାହାଘର ପରେ ମଧ୍ୟ ଚାକିରି କରି ରହି ଆସୁଥିଲେ। ତାଙ୍କ ଝିଅର ଗୋଟିଏ ଛୋଟ ଝିଅ, ତାର ଦେଖାଶୁଣା କରିବା ପାଇଁ ମା ଅର୍ଥାତ୍ ସୁନା ସାରଙ୍କ ଧର୍ମପତ୍ନୀ ଯାଇଥିଲେ ହାଇଦ୍ରାବାଦ। ସେଠାରେ ନାତୁଣୀ ସହିତ ବୁଲୁଥିବା ବେଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ। ଧର୍ମପତ୍ନୀଙ୍କ ଏଭଳି ରୋଗ କଥା ଶୁଣି ସୁନା ସାର୍ ଯାଉଥିଲେ ହାଇଦ୍ରାବାଦ ସ୍ତ୍ରୀଙ୍କୁ ଭୁବନେଶ୍ୱର ଆଣି ଚିକିତ୍ସା କରିବା ପାଇଁ। କଟକରୁ ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲେ। ଫାଲକନାମା ଟ୍ରେନ୍ରେ ଯିବାବେଳେ ହଠାତ୍ ସୁନା ସାର୍ ଟଳି ପଡ଼ିଲେ ତଳେ। ତାଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ବଡ଼ ଦୁଃଖର ବିଷୟ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କର ମୃତ୍ୟୁ କେମିତି ହେଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ। ହେଲେ ସୁନା ସାର୍ଙ୍କୁ ଶବର ଶୋଭାଯାତ୍ରା ପରେ ଦାହ କରାଯାଇଥିଲା। ଏହି ଘଟଣା ପରେ ସମସ୍ତ ଅଞ୍ଚଳବାସୀ, ସହପାଠୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ସୁନା ସାର୍ଙ୍କ ଆରପାରିକୁ ଚାଲିଯିବା ସହଜରେ ଗ୍ରହଣ କରିପାରୁନାହାନ୍ତି।
ପରଦିନ 11:30 ବେଳକୁ ଶୁଣିଲି ଯେ ଆମ ଅପା ଅଛନ୍ତି ଝିଆରୀ ପାଖରେ, ତାଙ୍କର କ'ଣ ଗୋଟେ ପାରାଲାଇସିସ୍ ହେଇଛି, ତେଣୁ ଇଏ ଯିବା ପାଇଁ କହିଲେ। ମୁଁ ତାଙ୍କୁ କହିଲି ଭାଇ, ଆଉ କାଲି ସକାଳ 7ଟା ବେଳକୁ ତାଙ୍କୁ ଫୋନ୍ କଲି। ମୁଁ କହିଲି ଭାଇ କାହିଁକି ଯିବେ, କେଉଁଥିରେ, ହଁ କାହିଁକି ଯିବେ, ଟ୍ରେନ୍ରେ କାହିଁକି ଯିବେ, ଫ୍ଲାଇଟ୍ରେ ଯାଆନ୍ତୁ। ସେ କହିଲେ ନାଇଁ ମୁଁ ଯାଉଛି, ଝିଅ ବହୁତ ଜିନିଷପତ୍ର କ'ଣ ନିଆ ନେଇ କରିବି, ତେଣୁ ମୁଁ ଟ୍ରେନ୍ରେ ଯାଉଛି, ଆଉ କାଲି ଗୋଟେ ବେଳକୁ ଯିବି ଫାଲକାନାମାରେ, ମୁଁ ଫ୍ଲାଇଟ୍ରେ ଆସିଲା ବେଳକୁ ଆସିବି ଭାରି। ଆଉ ଏ କଥା କାଲି ସକାଳ 7ଟା ବେଳକୁ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି। ଟିଚର ହିସାବରେ ସେ ତାଙ୍କର ବହୁତ ସୁନାମ ଥିଲା ଏବଂ ସବୁବେଳେ କାହାର ବିପଦ ଆପଦ ଭଲ ମନ୍ଦ ଦିନ ରାତି ସବୁବେଳେ ସମସ୍ତଙ୍କ ସାଙ୍ଗରେ ସହଯୋଗ କରୁଥିଲେ।
ପ୍ରୀତିରଞ୍ଜନ ଥାଟେଇ ଇଏ ଆମର ଜଣେ ସାଙ୍ଗ ନଥିଲା, ଆମର ଭାଇ ହିସାବରେ ଆମେ ଛୁଆବେଳୁ ପଢ଼ି ଆସିଥିଲୁ। ହଠାତ୍ କାଲି ଯେଉଁ ତା ବିଷୟରେ ଖବର ଶୁଣିଲି, ମୋତେ ତ ହଠାତ୍ ବିଶ୍ୱାସ ହେଲାନି। ଫିର ଅନ୍ୟ ଅନ୍ୟ ଜାଗାରେ କନଫର୍ମ କଲା ପରେ ଏଭଳି ଭାବିନଥିଲି ହଠାତ୍ ଏଭଳି ତା ସାଙ୍ଗରେ ହେବ ବୋଲି। ସେ ଜଣେ ପଜିଟିଭ୍ ମାଇଣ୍ଡେଡ଼ ଟିଚର ନୁହେଁ, ସେ ଜଣେ ସମାଜ ସେବକ ଥିଲେ। ହାଇଦ୍ରାବାଦ ଯିବାର ଥିଲା, ପୁଅ ଛାଡ଼ିଗଲା, ସେଇଠି ଡେଥ୍ ଘୋଷଣା ହେଇଗଲା। ହଠାତ୍ କରି ତାର କ'ଣ ହାର୍ଟ ଚୋକ୍ ହେଇଗଲା ବୋଲି ମୁଁ ସଡନ୍ ଶୁଣିକିରି ବିଶ୍ୱାସ ହେଲାନି, ନାଇଁ ତାର ଏମିତି ହେଇନଥିବ, ଆଉ କାହା ନାଁ ହେଇଥିବ।
ତେବେ ପ୍ରୀତିରଞ୍ଜନ ତାଙ୍କ ଶିକ୍ଷକତା ସମୟରେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିଜ ହାତରେ ଗଢ଼ି ତୋଳିଥିବା ବେଳେ ମୃତ୍ୟୁ ପରେ ବି ସେ ସମସ୍ତଙ୍କ ହୃଦୟରେ ଆଜି ଅମର ହୋଇଯାଇଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।